ଖାଲି ବ୍ରହ୍ମପୁର ନୁହେଁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ଗଞ୍ଜାମରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ଏମିତିକି ପରିସ୍ଥିତିକୁ ଦେଖି ଜିଲ୍ଲାପାଳ ଆଜି ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍କୁଲକୁ ଶିକ୍ଷକମାନେ ଆସିବେ, ଦରକାର ପଡ଼ିଲେ ସ୍କୁଲଗୁଡ଼ିକ ଆଶ୍ରୟସ୍ଥଳୀ କରାଯିବ। ସେପଟେ ଗତକାଲି ହୋଇଥିବା ଲଗାଣ ବର୍ଷାରେ ଜିଲ୍ଲାର ହିଞ୍ଜିଳି ପୋଚିଲିମାଠାରେ ଜାତୀୟ ରାଜପଥ ଉପରେ ବର୍ଷା ଜଳ ଚାଲିଥିଲା। ରାସ୍ତା ଉପରେ ପାଣିର ସୁଅ ଛୁଟିଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିଲା ଗାଡ଼ି ମଟର। ଶେରଗଡ଼ ବ୍ଲକର ପିତ୍ତଳ ଗାଁରେ ମୁଖ୍ୟ ସଡ଼କ ଓ ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଗାଁର ମୁଖ୍ୟ ସଡ଼କ ଉପରେ ପାଣି ଚାଲୁଛି। ବୁରୁପଡ଼ା ଗାଁ ଭିତରେ ପଶିଛି ବର୍ଷା ଜଳ। ଗାଁ ସ୍କୁଲ ପରିସରରେ ଆଣ୍ଠୁଏ ଉଞ୍ଚର ପାଣି। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଋଷିକୁଲ୍ୟା, ବଡ଼ନଦୀ, ବାଘୁଆ ଏବଂ ଧନେଇ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାର ଧରାକୋଟ, ଆସିକା, ସାନଖେମୁଣ୍ଡି, ସୋରଡ଼ା, କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରେ ଗଞ୍ଜାମ କବିସୂର୍ଯ୍ୟନଗରରେ ବନ୍ୟା ପରିସ୍ଥିତି। କବିସୂର୍ଯ୍ୟନଗରରେ ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ରାସ୍ତା ଉପରେ ଚାଲୁଛି ପାଣି। କବିସୂର୍ଯ୍ୟନଗର ବୁଢ଼ାମ୍ବ ଚମ୍ପେଇତିପୁର ନାଳ ଉପରେ ପାଣି ଚାଲିବା ଫଳରେ ବୁଢ଼ାମ୍ବ ପୁରୁଷୋତ୍ତମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଲଗାଣ ବର୍ଷାରେ ଗଞ୍ଜାମର କବିସୂର୍ଯ୍ୟନଗରରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ହେଉଛି, ଯାହା ନିଶ୍ଚିତ ଭାବରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଏବଂ ପାଣି। ରାସ୍ତା ଉପରେ ପାଣି ଚାଲୁଛି, ରାଜପଥ ଉପରେ ମଧ୍ୟ ପାଣି ଚାଲୁଛି। ଗାଡ଼ି ମୋଟର ଯିବା ଆସିବାରେ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଅଧିକାଂଶ ସାହି ବସ୍ତିରେ ପାଣି ପଶିଯାଇଛି। ବୁଡ଼ିଛି ରାସ୍ତାଘାଟ, ଭାସିଛି କାର୍, ବାଇକ୍। ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ମିଶି ଲହଡ଼ି ମାରୁଛି। ଗଜପତି ନଗର, ନୀଳାଚଳ ନଗର, ଡିପଲ୍ ସ୍କୁଲ ମୁଖ୍ୟ ରାସ୍ତା, ବ୍ୟାଙ୍କ କଲୋନୀ, ତୁଳସୀ ନଗର ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଲୋକଙ୍କ ଘରେ ପାଣି ପଶିଛି। ସୁବୁଧି କଲୋନୀ ବସ୍ତିରେ 15 ପରିବାର ଘରେ ପଶିଛି ପାଣି। ଏସବୁ ସ୍ଥାନରେ ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ସହରର ଜଳବନ୍ଦୀ ସ୍ଥିତିର ସମାଧାନ କରିବା ପାଇଁ 15ରୁ ଅଧିକ ପାଣି ପମ୍ପ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନରେ ନିୟୋଜିତ କରାଯାଇଛି।